ଗୋଟିଏ ପଟେ ଆଜି ସମସ୍ତଙ୍କର ନଜର ରହିଥିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଉପରେ। ଯଦି ଆଲୋଚନା କରିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 28 ବିଧାନସଭା ଏବଂ 4 ଲୋକସଭା ପାଇଁ ଆଜି ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଲୋକମାନେ ଭୋଟ ଦେବା ପାଇଁ ଯାଇଥିଲେ ଏବଂ ପୁରା ଘଟଣା ଉପରେ ଯଦି ନଜର ପକାଇବା, ଆଜି ଦିନ ତମାମ ସମସ୍ତଙ୍କର ନଜର ତାରି ଉପରେ ରହିଥିଲା ଏବଂ ମୋଟାମୋଟି କହିପାରିବା ଅପରାହ୍ନ 5ଟା ସୁଦ୍ଧା 66% ମତଦାନ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ମାଓ ପ୍ରବଣ ଅଞ୍ଚଳରେ 8ଟି ସ୍ଥାନରେ ଭୋଟ ବର୍ଜନ କରିଛନ୍ତି ଭୋଟଦାତା।
ଏହାରି ଭିତରେ ସମୟ ବଡ଼ ନେତାଙ୍କର ହୋଇଛି ସବୁଠୁ ବଡ଼ ଭାଗ୍ୟ ପରୀକ୍ଷା, କାହିଁକିନା ସେମାନଙ୍କ ଭାଗ୍ୟ ସିଲ୍ ହୋଇଯାଇଛି ଇଭିଏମ୍ ଭିତରେ। ଯଦି ଆମେ ସୂର୍ଯ୍ୟ ପାତ୍ରଙ୍କ କଥା କହିବା, ବିଜେଡ଼ିର ଯେଉଁ 3 ଜଣ ମନ୍ତ୍ରୀ ଥିଲେ ସେମାନଙ୍କର ଭାଗ୍ୟ କ'ଣ ହେବ? ଜନତା ଜନାର୍ଦ୍ଦନ ଆଜି ସେମାନଙ୍କର ମତଦାନ ସାବ୍ୟସ୍ତ, ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ସେମାନଙ୍କ ଭାଗ୍ୟ ସିଲ୍ ହୋଇଯାଇଛି ଇଭିଏମ୍ ଭିତରେ। ସେପଟେ କଂଗ୍ରେସର ଯଦି କିଛି ନେତାଙ୍କ କଥା କହିବା, ବରିଷ୍ଠ ନେତାଙ୍କ କଥା କହିବା, ଭକ୍ତ ଦାସଙ୍କ କଥା କୁହନ୍ତୁ କିମ୍ବା ବିଜେପିର ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ଜନତା ଜନାର୍ଦ୍ଦନ ଆଜି ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ପରବର୍ତ୍ତୀ ରାଜନୈତିକ ଭବିଷ୍ୟତ ସେମାନଙ୍କର କ'ଣ ହେବ।
ତେବେ ଏହାରି ଭିତରେ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବରେ ଜନତା ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। କିନ୍ତୁ କିଛି ସ୍ଥାନରେ ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଅନେକ ଅଞ୍ଚଳରେ ବା ସ୍ୱାଭିମାନ ଅଞ୍ଚଳରେ ଯଦି ଆମେ ଦେଖିବାକୁ ଯିବା, ନବରଙ୍ଗପୁର, ଚିତ୍ରକୋଣ୍ଡା, ମାଲକାନଗିରି ସହିତ କଳାହାଣ୍ଡିର କିଛି ସ୍ଥାନରେ ଭୋଟ ବର୍ଜନ ମଧ୍ୟ କରାଯାଇଛି। ମୌଳିକ ସୁବିଧାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଠିକ୍ ସେହି ଜନତାମାନେ ଆଜିର ଏହି ଭୋଟକୁ ବା ମତଦାନକୁ ବର୍ଜନ କରିଛନ୍ତି। ଅନେକ ସ୍ଥାନରେ ଜିରୋ ଭୋଟ ବା କୌଣସି ମତଦାନ ହୋଇନଥିବା ମଧ୍ୟ ଖବର ସାମ୍ନାକୁ ଆସିଛି।
ଠିକ୍ ସେହିପରି ଯଦି ଆଲୋଚନା କରିବା, ଜାତୀୟ ଖବର ଉପରେ ନଜର ପକାଇବା, ରାୟବରେଲିରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୋନିଆ ଗାନ୍ଧୀ। ଏକ ବିରାଟ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୋନିଆ ଗାନ୍ଧୀ, ପୂଜାର୍ଚ୍ଚନା କରିଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ସିଧାସଳଖ ଟାର୍ଗେଟ କରିଛନ୍ତି ମୋଦି ସରକାରଙ୍କୁ ଏବଂ ଯେଉଁଭଳି ଭାବେ ସେ କହିଦେବା ପାଇଁ ଚାହିଁଛନ୍ତି, ଚେତେଇ ଦେବା ପାଇଁ ଚାହିଁଛନ୍ତି ନରେନ୍ଦ୍ର ମୋଦିକୁ, 2004 ଘଟଣାର ପୁନରାବୃତ୍ତି ମଧ୍ୟ ହୋଇପାରେ, ମୋଦି ଅପରାଜୟ ନୁହନ୍ତି, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ସୋନିଆ ଗାନ୍ଧୀ।
ନିଶ୍ଚିତ ଭାବେ ସମୟ ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି, ଯେତେବେଳେ ଆଜି ସକାଳ 7ଟା ବାଜିଥିଲା ଏବଂ ଭୋଟିଂ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସମସ୍ତେ 7ଟା ବେଳେ ପହଞ୍ଚି ଯାଇଥିଲେ ମତଦାନ କେନ୍ଦ୍ରରେ ଏବଂ ଏଇଠୁ ଆରମ୍ଭ ହୋଇଥିଲା ମତଦାନର ପ୍ରକ୍ରିୟା। ତେବେ କେତେକ ଅଞ୍ଚଳରେ ଭୟରେ, ମାଓବାଦୀଙ୍କ ଭୟରେ ମଧ୍ୟ ଭୋଟ ଦେବାକୁ ଆସିନଥିଲେ। ତେବେ ସନ୍ଧ୍ୟା ପାଖାପାଖି 5ଟା ସୁଦ୍ଧା 66% ମତଦାନ ହୋଇଥିବା ଯାହା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି, ଯାହା ସୂଚନା ଆମ ପାଖରେ ରହିଛି। କିନ୍ତୁ କାଁ ଭାଁ କେତେକ କେନ୍ଦ୍ରକୁ ଛାଡ଼ିଦେଲେ, କେତେକ ମତଦାନ କେନ୍ଦ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିଲା ମତଦାନ।
ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଅନେକ ସ୍ଥାନରେ ଭୋଟ ବର୍ଜନ ମଧ୍ୟ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଯଦି ଆମେ ନଜର ପକାଇବା ଆଜି ଦିନର ପୁରା ପ୍ରକ୍ରିୟା ଉପରେ, ସକାଳ 7ଟାରୁ ଭୋଟ ପ୍ରକ୍ରିୟା ବା ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସାରା ଓଡ଼ିଶା ସହିତ ଦେଶର ମଧ୍ୟ କିଛି ସ୍ଥାନରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟରମାନେ ବା ମତଦାତାମାନେ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଥିଲେ, ଭୋଟ ଦେଉଥିଲେ, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ନିଜ ନେତାଙ୍କୁ ବାଛୁଥିଲେ। ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର 4ଟି ଆସନରେ ବା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁରରେ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଛି। 4 ଲୋକସଭା ସହିତ 28 ବିଧାନସଭା ଆସନ ପାଇଁ 217 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ ମେସିନ୍ରେ ଲକ୍ ହୋଇଛି। ଏହାରି ଭିତରେ ବିଗ୍ ଫାଇଟ୍ ହେବା ମଧ୍ୟ କୁହାଯାଉଛି, କାରଣ ଅନେକ ସ୍ଥାନରେ ବରିଷ୍ଠ ଏବଂ ହେଭିୱେଟ୍ ନେତାଙ୍କର ନାଁ ସାମ୍ନାକୁ ଆସିଥିଲା ପ୍ରାର୍ଥୀ ତାଲିକାରେ, ଯେଉଁମାନଙ୍କର ଭାଗ୍ୟ ଆଗାମୀ 5 ବର୍ଷରେ କ'ଣ ହେବ ତାହା ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ରେ ସିଲ୍ ହୋଇଯାଇଛି।
ଠିକ୍ ସେହିପରି ସ୍ୱସ୍ତିକ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ଆଜି ସାମିଲ ହୋଇଥିଲା ଓଡ଼ିଶା ଏବଂ ଯେଉଁଭଳି ଭାବେ ଲଗାତାର ମୋର ସହଯୋଗୀ ଖବର ପରିବେଷଣ କରି ଆସୁଛନ୍ତି ଏବଂ 28 ବିଧାନସଭା, 4 ଲୋକସଭା ଆସନ ପାଇଁ ଆଜି ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ କଏଦ ହୋଇସାରିଛି ଏବଂ ଜନତା କାହାକୁ ବାଛିଛନ୍ତି ଯାହା ମେ 23ରେ ହିଁ ସ୍ପଷ୍ଟ ହୋଇଯିବ। ଲୋକ କାହାକୁ ଭୋଟ ଦେଇଛନ୍ତି, କିଏ ପରବର୍ତ୍ତୀ ସରକାର ଗଢ଼ିବ ତାହା ମେ 23ରେ ହିଁ ସ୍ପଷ୍ଟ ହୋଇଯିବ। କିନ୍ତୁ 4 ଲୋକସଭାରେ ଆଜି ଯେଉଁଭଳି ଭାବେ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତେ ଏକଜୁଟ ହୋଇଥିଲେ। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଚାଲିଥିଲା। କାଁ ଭାଁ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଆସନ୍ତୁ ଶୁଣିନେବା ଭୋଟରଙ୍କର ପ୍ରତିକ୍ରିୟା କ'ଣ ରହୁଛି।
ସବୁଠି ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଇଛି। ଚାଷୀଠାରୁ ଆରମ୍ଭ କରି ଛାତ୍ର, ଯୁବକ, ବିଶେଷ କରିକି ନବାଗତ ଭୋଟର୍ସ ମାନେ, ଯେଉଁମାନେ ପ୍ରଥମ କରି ଭୋଟ ଦେଉଛନ୍ତି, ସେମାନେ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି।
ଗଣତନ୍ତ୍ର ବ୍ୟବସ୍ଥାରେ ଭାରତୀୟ ନାଗରିକ ହିସାବରେ ମୋର ଅଧିକାର ସାବ୍ୟସ୍ତ କରିସାରିଛି ଏବଂ ଜଣେ ପ୍ରାର୍ଥୀ ଭାବରେ ଭୋଟରମାନଙ୍କ ପାଖରେ ମୁଁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି ଏବଂ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି, ଏକଥା ମୁଁ ଅନୁମାନ କରିପାରୁଛି।
ମୁଁ କେବଳ ଗୋଟେ MLA ହେବା ପାଇଁ ଆଜି ନିର୍ବାଚନ ଲଢ଼ିନି। କଳାହାଣ୍ଡିବାସୀଙ୍କର, ମୋର ଯୁବକ ଭାଇମାନଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଏ ନିର୍ବାଚନ ଲଢ଼ିଛି। ତାଙ୍କର ଆଶୀର୍ବାଦ ଅଛି। କଳାହାଣ୍ଡି ସଦାବେଳେ ମୋର ବୋଲେ ଜନ୍ମରୁ ମୋର ଗୋଟେ ପରିବାର ରହିଛି, ମୋର ଶରୀରର ଗୋଟେ ଅଙ୍ଗ କଳାହାଣ୍ଡି। ତ ମୁଁ ତାଙ୍କ ପାଇଁ କେବଳ ପ୍ରାର୍ଥୀ ନାହିଁ, ତାଙ୍କର ମୁଁ ପିଲା। ଆଉ ମୋତେ ବହୁତ ଆକାର ଗ୍ରହଣ ବି କରିଛନ୍ତି।
ଦୁଇଟି ପ୍ରମୁଖ ଲୋକସଭା ଆସନ କଥା ଯଦି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭକ୍ତ ଦାସ କଳାହାଣ୍ଡି ଲୋକସଭା ଆସନରୁ କଂଗ୍ରେସର ପ୍ରାର୍ଥୀ, ୟାଙ୍କର ଭାଗ୍ୟ ଆଜି ସିଲ୍ ହୋଇଯାଇଛି ଇଭିଏମ୍ ଭିତରେ। ସବୁଠୁ ବଡ଼ ପରୀକ୍ଷା, ଜନତା ଜନାର୍ଦ୍ଦନ ତାଙ୍କୁ କ'ଣ ଭୋଟ ଦେଇଛନ୍ତି ନା ନାହିଁ, ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏହାରି ଭିତରେ ଭକ୍ତ ଦାସଙ୍କ କହିବା କଥା ହେଲା, କଳାହାଣ୍ଡିବାସୀ ଜାଣିଛନ୍ତି କିଏ କାମ କରିଛି, କାହାକୁ ଭୋଟ ଦିଆଯିବ। ତା ସହିତ ରହିଛନ୍ତି ବସନ୍ତ ପଣ୍ଡା, ବିଜେପିର ପ୍ରାର୍ଥୀ। ସେ ମଧ୍ୟ ଆଜି ନିଜ ପରିବାର ସହିତ ଆସି ଭୋଟ ଦାନ କରିଥିଲେ। ବସନ୍ତ ପଣ୍ଡାଙ୍କର କହିବା କଥା ହେଲା ଯେ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇଛନ୍ତି, ଏଥର କାହାର ଭାଗ୍ୟ ଟାଣ ରହିଛି ଏବଂ କିଏ ଜିତିବ।
ଏବଂ ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଅନେକ ସ୍ଥାନରେ ବା ଯେଉଁ ଚାରୋଟି ଲୋକସଭା ଆସନ ପାଇଁ ଆଜି ମତଦାନ ପ୍ରକ୍ରିୟା ସାବ୍ୟସ୍ତ ହୋଇଛି ବା ମତଦାତାମାନେ ବା ଭୋଟରମାନେ ନିଜ ମତାମତ ଦେଇଛନ୍ତି ଏବଂ ଏହି ମତାମତ କାହା ସପକ୍ଷରେ ଯାଉଛି ତା ପରବର୍ତ୍ତୀ ସମୟରେ ବା ମେ 23ରେ ଜଣାପଡ଼ିବ। କିନ୍ତୁ ଅନେକ ସ୍ଥାନରେ ବିଗ୍ ଫାଇଟ୍ ହେବା କୁହାଯାଉଛି। ଏହାରି ଭିତରେ ଯଦି ଆମେ ନଜର ପକାଇବା, ରମେଶ ମାଝୀ ଏବଂ ଜୟରାମ ପାଙ୍ଗି କଡ଼ାକଡ଼ି ଟକ୍କର ଦେଉଛନ୍ତି ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ। ଯେତେବେଳେ ନବରଙ୍ଗପୁରରୁ ରମେଶ ମାଝୀ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ ଲୋକସଭା ଆସନ ପାଇଁ ଏବଂ କଡ଼ା ପ୍ରତିଦ୍ୱନ୍ଦିତା କରୁଛନ୍ତି କଂଗ୍ରେସର ପ୍ରଦୀପ ମାଝୀ ଏବଂ ବିଜେପିର ବଳଭଦ୍ର ମାଝୀକୁ କଡ଼ା ଟକ୍କର ଦେଉଛନ୍ତି। ଏହାରି ଭିତରେ ସମସ୍ତଙ୍କର ନଜର ରହିଛି ଯେ କାହାକୁ ମତାମତ ବା କାହା ସପକ୍ଷରେ ଯିବ ଜନମତ। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଜୟରାମ ପାଙ୍ଗି ଯାହାଙ୍କୁ ବିଜେପି ନିଜର ପ୍ରାର୍ଥୀ କରିଛି, ଅନ୍ୟ ପକ୍ଷରେ ବିଜେଡି କୌଶଲ୍ୟା ହିକକା, ଯିଏ ଝିନ୍ନ ହିକକାଙ୍କର ସ୍ତ୍ରୀ ରହିଛନ୍ତି, ମହିଳା କାର୍ଡ ଖେଳିଛି କୋରାପୁଟରେ ବିଜେଡି, ତ ହୁଏତ ମହିଳାଙ୍କ ସପକ୍ଷରେ ଯିବ କି ଜନମତ, ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ରହିଥିବା ବେଳେ ଆଜି ନିଜର ମତାମତ ବା ଭୋଟ ସାବ୍ୟସ୍ତ କରିଛନ୍ତି ଭୋଟରମାନେ, ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିଛନ୍ତି। ପରବର୍ତ୍ତୀ ସମୟରେ ଫଳାଫଳ କ'ଣ ହେବ, କିଏ କାହାକୁ କଡ଼ା ଟକ୍କର ଦେଉଛି ଏବଂ ମତାମତ ବା ଜନମତ କାହା ସପକ୍ଷରେ ଯାଉଛି ତା ମେ 23 ତାରିଖରେ ସ୍ପଷ୍ଟ ହୋଇଯିବ।
ଠିକ୍ ସେହିପରି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିସାରିଛି ଏବଂ ନେତାଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଜନତା କାହାକୁ ଭୋଟ ଦେଇଛନ୍ତି, ଜନତା କାହାକୁ ବାଛିଛନ୍ତି, ତାହା କେବଳ ମେ 23ରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଦିଗପହଣ୍ଡି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ର ସାମ୍ନାକୁ ଆସିଛନ୍ତି। ସୂର୍ଯ୍ୟ ପାତ୍ରଙ୍କ ସହିତ କଡ଼ା ଟକ୍କର ଦେଖିବାକୁ ମିଳିଛି ପିଙ୍କି ପ୍ରଧାନଙ୍କର। ଗୋଟିଏ ପଟେ ଆମେ କହିପାରିବା ସୂର୍ଯ୍ୟ ପାତ୍ର ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ବିଜେଡି ପୁଣି ଥରେ ଶାସନକୁ ଆସିବ ଏବଂ ବହୁ ବ୍ୟବଧାନରେ ପିଙ୍କି ପ୍ରଧାନଙ୍କୁ ପଛରେ ପକାଇ ପୁଣି ଥରେ ସୂର୍ଯ୍ୟ ପାତ୍ର ଶାସନକୁ ଆସିବେ, ସୂର୍ଯ୍ୟ ପାତ୍ର ପୁଣି ଆଉଥରେ ଭଲ ପ୍ରଦର୍ଶନ କରିବେ, ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ସୂର୍ଯ୍ୟ ପାତ୍ର। ଅନ୍ୟପଟେ ଯଦି ଆଲୋଚନା କରିବା ଚିକିଟି ନିର୍ବାଚନ ମଣ୍ଡଳୀ କଥା, ଉଷା ଦେବୀ ସେଠୁ ଏଥରକ ପୁଣି ଥରେ ଷ୍ଟାଣ୍ଡ କରିଛନ୍ତି, ପୁଣି ଥରେ ଠିଆ ହୋଇଛନ୍ତି ଏବଂ ଯେଉଁଭଳି ଭାବେ ଉଷା ଦେବୀ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ନିହାତି ରୂପେ ବିଜେଡି ବିକାଶ କରିଛି ଏବଂ ଲୋକ ବିଜେଡିକୁ ଚିହ୍ନୁଛନ୍ତି, ବିଜେଡିକୁ ଭୋଟ ଦେଉଛନ୍ତି ଏବଂ ବିଜେଡି ପୁଣି ଥରେ ସରକାର ଗଠନ କରିବ।
ନିଶ୍ଚିତ ଭାବେ ଯଦି ଆମେ କହିବା, ଚନ୍ଦ୍ରଶେଖର ସାହୁଙ୍କ କଥା କହିବା, ତେବେ ବ୍ରହ୍ମପୁର ଆସନରୁ ଠିଆ ହୋଇଛନ୍ତି ଚନ୍ଦ୍ରଶେଖର ସାହୁ। ନିକଟରେ ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ଲୋକସଭା ପାଇଁ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି। ତେବେ ଚନ୍ଦ୍ରଶେଖର ସାହୁଙ୍କ କଥା କହିବା କଥା ହେଲା, ଯଦି ଜନତା ଜନାର୍ଦ୍ଦନ ଚାହିଁବେ ତେବେ ସେ ପୁଣି ଥରେ କ୍ଷମତାକୁ ଆସିବେ ଏବଂ ନିଶ୍ଚିତ ଭାବେ ବିଜୟୀ ହେବେ।
ଏହାରି ଭିତରେ ଯଦି ଆମେ ଦେଖିବାକୁ ଯିବା, ଏହି ସମସ୍ତ ଆସନରେ ବା ଚାରୋଟି ଲୋକସଭା ଆସନ ସହିତ ଯେଉଁ 28ଟି ବିଧାନସଭା ଆସନ ରହିଛି, ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, କଡ଼ା ଟକ୍କର ଦେଉଛନ୍ତି। କିଛି ନୂଆ ମୁହଁ ସାମ୍ନାକୁ ଆସୁଛି, କିଛି ପୁରୁଣା ପୁରୁଖା ନେତାଙ୍କ ମଧ୍ୟରେ ବିଗ୍ ଫାଇଟ୍ ହେବା ମଧ୍ୟ କୁହାଯାଉଛି।
ନିହାତି ରୂପେ ବିଗ୍ ଫାଇଟ୍ର କଥା ଯଦି ଆଲୋଚନା କରିବା, ବିଗ୍ ଫାଇଟ୍ କଥା ତ ସାମ୍ନାକୁ ଆସୁଛି ଏବଂ ସମସ୍ତଙ୍କର ଯଦି ଆଲୋଚନା କରିବା କ'ଣ ରହୁଛି ପ୍ରତିକ୍ରିୟା, ଆସନ୍ତୁ ପ୍ରଥମେ ତାପରେ ନଜର ପକାଇଦେବା।
ଯାହା ଏଠି ଟ୍ରେଣ୍ଡ ଦେଖାଯାଉଛି, 100% ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିବେ, ସାଂସଦକୁ ଜିତିବେ, ବିଧାନସଭାକୁ ଜିତିବେ, ଖାଲି ଜିତିବେନି, ବହୁ ଭୋଟରେ ଜିତିବେ।
ଆମର ନବରଙ୍ଗପୁର ଅଞ୍ଚଳର ଯାହା ଯାହା ଯେଉଁ କାମ ରହିଛି, କରିବାର ଅଛି, ଅନେକ ଭିତ୍ତିଭୂମି ବିକାଶ କରିବାର ଅଛି ଏବଂ କେନ୍ଦ୍ର ସ୍ତରରେ ଯାହା କାର୍ଯ୍ୟ କରାହେବ, ତଳ ସ୍ତରରେ ଯାହା, ତୃଣମୂଳ ସ୍ତରରେ ଯାହା କାର୍ଯ୍ୟକ୍ରମ ଆମେ କରିବା କଥା ନିଶ୍ଚିତ ଭାବରେ କରିବା ଏବଂ ଲୋକଙ୍କ ସହିତ ଆମେ ରହିଛୁ ଏବଂ ରହିଥିବୁ।
ଯେଉଁ ହିସାବରେ ସେମାନେ ନିର୍ବାଚନ କ୍ଷେତ୍ରକୁ ପ୍ରଚାର କରିବା ପାଇଁ ଆସୁଛନ୍ତି, ଯେଉଁ ଗୁରୁତ୍ୱ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମୋ ବିରୁଦ୍ଧରେ ନବୀନ ବାବୁ ଏବଂ ମୋଦିଜୀ ଲଢ଼େଇ କରୁଛନ୍ତି। ତେଣୁ କଳାହାଣ୍ଡି ଲୋକଙ୍କର ନିଷ୍ପତ୍ତି ସର୍ବୋପରି ହେବ। କଳାହାଣ୍ଡି ଜନସାଧାରଣ ମୋଦିକୁ ଦେଖୁଛନ୍ତି, ନବୀନକୁ ଦେଖୁଛନ୍ତି ନା ଭକ୍ତଚରଣ ଦାସ ମାଟି ପୁତ୍ରକୁ ଦେଖୁଛନ୍ତି?
ଲୋକ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଲୋକ ରାଜ୍ୟରେ ନୂଆ ସରକାର ଚାହୁଁଛନ୍ତି, ନୂଆ ନେତୃତ୍ୱ ଚାହୁଁଛନ୍ତି ଏବଂ ଦିଲ୍ଲୀରେ ପୁନର୍ବାର ନରେନ୍ଦ୍ର ମୋଦିଙ୍କ ଶାସନ ଦେଖିବାକୁ ଚାହୁଁଛନ୍ତି।
ଭୋଟରଙ୍କ ହାତରେ ଆମର ଭବିଷ୍ୟତ ଏବଂ ଭୋଟର ମଧ୍ୟ ତାଙ୍କ ଭବିଷ୍ୟତ ନିଜେ ତିଆରି କରିବେ ଏବଂ ସେମାନେ ତାଙ୍କର ମନ ଚୟନ ପ୍ରାର୍ଥୀକୁ ଭୋଟ ଦେବେ, ତାକୁ ନିର୍ବାଚିତ ମଧ୍ୟ କରିବେ।
ଏହାରି ଭିତରେ ଯଦି ଦେଖିବାକୁ ଯିବା, ପ୍ରଥମ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ନେତାଙ୍କ ଭାଗ୍ୟ ବା ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନ୍ ଏବଂ ଭିଭିପାଟ୍ରେ ସିଲ୍ ହୋଇଛି। କିନ୍ତୁ କିଛି ସ୍ଥାନରେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଯେଉଁଠାରେ ଜମା ବି ଭୋଟ ପଡ଼ିନାହିଁ ବା ଜିରୋ ଭୋଟ ହୋଇଥିବା ତଥ୍ୟ ସାମ୍ନାକୁ ଆସିଥିଲା। ଯଦି ଆମେ ଦେଖିବାକୁ ଯିବା, ସ୍ୱାଭିମାନ ଅଞ୍ଚଳରେ ଭୋଟ ପଡ଼ିନାହିଁ। 9ଟି ବୁଥ୍ ପାଇଁ ଲୋକମାନେ ବା ମତଦାତାମାନେ ଆସିନଥିଲେ। 8 ଖଣ୍ଡ ଗାଁର ଲୋକେ ନିଜ ମତ ସାବ୍ୟସ୍ତ କରିନାହାନ୍ତି। ବିଭିନ୍ନ ପ୍ରକାରର ମୌଳିକ ସମସ୍ୟା ରହିଛି, କେଉଁଠାରେ ରାସ୍ତା ନାହିଁ ତ କେଉଁଠାରେ ପାନୀୟ ଜଳର ସୁବିଧା ନାହିଁ। ଏହି ସବୁ ପ୍ରତିଶ୍ରୁତି ସରକାର ଦେଇଥିବା ବେଳେ ତାହା ପୂରଣ ହୋଇନାହିଁ, ଯେଉଁଥିପାଇଁ ଏମାନେ ଭୋଟ ଦେବା ପାଇଁ ଆସିନାହାନ୍ତି ବା କିଛି ସ୍ଥାନରେ ବର୍ଜନ କରାଯାଇଛି। ଯଦି ଅନ୍ୟପକ୍ଷରେ ଦେଖିବାକୁ ଯିବା, ଏଇ ଯେଉଁ ଗାଁ ଗୁଡ଼ିକ ରହିଛି ବା 8 ଖଣ୍ଡ ଗାଁର ଲୋକେ ଯେଉଁମାନେ ନିଜ ମତ ସାବ୍ୟସ୍ତ କରିବା ପାଇଁ ଆସି ନଥିଲେ, ତାହା ମାଲକାନଗିରିର ତଥ୍ୟ ବା ମାଲକାନଗିରିର ଅଞ୍ଚଳରୁ କୁନ୍ତୁରୁପଦର ପୋଲିସ କ୍ୟାମ୍ପରେ ଯେଉଁ 9ଟି ପୋଲିଂ ବୁଥ୍ କରାଯାଇଥିଲା, ସେଠାକୁ କୌଣସି ମତଦାତା ଆସିନଥିଲେ ବା ଭୋଟର ଆସିନଥିଲେ। କାରଣ ଗାଁ ଠାରୁ 5 କିଲୋମିଟରରୁ ଅଧିକ ଦୂରତା ରହିଥିଲା ପୋଲିଂ ବୁଥରେ ପହଞ୍ଚିବା ପାଇଁ ଏବଂ ଅନେକ ଅସୁବିଧା ମଧ୍ୟ ରହିଥିଲା, ଯେଉଁଥିପାଇଁ ଭୋଟରମାନେ ଆସିନଥିବା କହିଛନ୍ତି।
ଠିକ୍ ସେହିପରି ସ୍ୱସ୍ତିକା, ଅପରାହ୍ନ 5ଟା ପର୍ଯ୍ୟନ୍ତ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, 66% ମତଦାନ ହୋଇଛି। କିନ୍ତୁ ୟାରି ଭିତରେ ଏଭଳି କିଛି ଖବର ଚର୍ଚ୍ଚା ସୃଷ୍ଟି କରିଛି ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। ଆମେ ଯଦି ଆଲୋଚନା କରିବା ମାଲକାନଗିରିର ମାଥିଲି ବ୍ଲକ କଥା, ତେବେ ମାଥିଲି ବ୍ଲକର 8ଟି ଗାଁର ଗ୍ରାମବାସୀମାନେ ଭୋଟକୁ ବର୍ଜନ କରିଛନ୍ତି ଏବଂ ଯେଉଁଭଳି ଭାବେ ସୂଚନା ରହୁଛି, 8ଟି ଗାଁର ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି ଏବଂ ସିଧାସଳଖ ସେମାନେ କହିଛନ୍ତି ପ୍ରଶାସନ ସେମାନଙ୍କର କଥା ଶୁଣୁନାହାନ୍ତି, କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ ପଟେ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି, ତାଙ୍କର ରାସ୍ତା ନାହିଁ ଏବଂ ଅନ୍ୟପଟେ ସେମାନଙ୍କ ପାଇଁକା ପାନୀୟ ଜଳର ସୁବିଧା ନାହିଁ, ବିଜୁଳିର ସୁବିଧା ନାହିଁ, ଏଭଳି କିଛି ଅସୁବିଧା ଦେଇ ସେମାନେ ଅନେକ ଦିନ ଧରି ଗତି କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଠାକାର ଯେଉଁମାନେ ରହୁଛନ୍ତି ଜନପ୍ରତିନିଧି, ସେମାନେ ସେମାନଙ୍କର କଥା ଶୁଣୁନାହାନ୍ତି, ଯାହାଫଳରେ କି ସେମାନେ ଭୋଟକୁ ବର୍ଜନ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଅନ୍ୟପଟେ ଯଦି ଆଲୋଚନା କରିବା, ଏ ବାବଦରେ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଜଣାଇଛନ୍ତି ଏବଂ ସେମାନଙ୍କର ମୌଳିକ ସୁବିଧା ବାବଦରେ କହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେହି ଏ କଥାକୁ କର୍ଣ୍ଣପାତ କରିନାହାନ୍ତି। ତେଣୁ ସେମାନେ ଆଜି ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି।
କେବଳ ମାଲକାନଗିରିର ମାଥିଲି ନୁହେଁ ସମୟ, ଆଉ ତିନିଟି ସ୍ଥାନ କଥା କହିବି। କଳାହାଣ୍ଡି କଥା ଦେଖନ୍ତୁ, ନବରଙ୍ଗପୁର କଥା ଦେଖନ୍ତୁ ଏବଂ ଚିତ୍ରକୋଣ୍ଡା କଥା ଦେଖନ୍ତୁ। ଏଠାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଜନତା ଜନାର୍ଦ୍ଦନ ଆସିଥିଲେ ଭୋଟ ବର୍ଜନ କରିବା ପାଇଁ। ସେମାନେ ପୋଲିଂ ବୁଥ୍ ଆଗରେ ଏକାଠି ବସି ରହିଥିଲେ ଏବଂ ସେମାନେ ଗୋଟିଏ ଜିଦ୍ରେ ଅଡ଼ି ବସିଥିଲେ, କାହିଁକି ବିକାଶ ହେଇନି, ଆମ ବିକାଶର କଥା ବୁଝିବ କିଏ? ଯେତେବେଳେ ପ୍ରଚାର ଚାଲୁଛି ସେତେବେଳେ ନେତାମାନେ ଆସୁଛନ୍ତି, ଆମ ଅଞ୍ଚଳ ବୁଲି ଯାଉଛନ୍ତି, କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଦେଖା ମିଳୁନାହିଁ। ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ପ୍ରସଙ୍ଗ ନେଇ ରାଜନୀତିକୁ ଆସୁଛନ୍ତି, ଯେଉଁ ପ୍ରତିଶ୍ରୁତି ସେମାନେ ଜନତାଙ୍କୁ ଦେଉଛନ୍ତି ତାହା ସେମାନେ ପାଳନ କରୁନାହାନ୍ତି। ତେଣୁ ତାହାକୁ ଆଖି ଆଗରେ ରଖି ସେମାନେ ସାମୂହିକ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଉଛନ୍ତି ଏବଂ ଭୋଟ ବର୍ଜନ ମଧ୍ୟ କରୁଛନ୍ତି।
ଏହାରି ଭିତରେ ଯଦି ଦେଖିବାକୁ ଯିବା ଆମେ,
ଆମେ ଯାଇ ନ ପାରୁ, ଆମେ ଚାଲି ପାରଲେ ତ ଏତେକ ଲୋକ ଆସୁ ଖାରାଟାନେ ଯାଇକରି କେନ୍ତା ବସି ରହିବୁ। ଏ ଆଜି କେ ଏତେକ ବରଷ ହେଲାନି, ଆମେ ବୁଢ଼ା ବୁଢ଼ୀ ହେଲୁନି, ଏଇଠି ବୁଟ ଘର ନାହିଁ, ଖାଇ ନାହିଁ, ତେବେ ଏଇଠି ସବୁ ଜାଗିଲୁ ଆଜି।
ଏଠି ଦେଖିଲା ବେଳକୁ ଦୁଇଟା କରାପାଲି ହେଇକିରି ଆମର 1200 ଭୋଟ ଅଛି, ହେଲେ ଗୁରୁଗୁଡ଼ା ଗୋଟେ 300 ଭୋଟ ଅଛି। ଦେଖିଲା ବେଳକୁ ଗୁରୁଗୁଡ଼ାରେ ଆମର କରାପାଲି 6 କିଲୋମିଟର ରାସ୍ତା ଡିଷ୍ଟାନ୍ସ। ହେଲେ ଯେତେ ଦିନ ପର୍ଯ୍ୟନ୍ତ ଆଜିକୁ ହେଲା, ଆମେ ପିଲାଦିନଠାରୁ ଆମର ବାପା ମା ମଧ୍ୟ ଦାବି କରି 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 ପାରିଲେ ନାହିଁ। ସେଟା ପାଇଁ ଆଜି ନିଶ୍ଚିତ ଏଇ ଲୋକ ଏ ସରକାରକୁ କ'ଣ କଲେ ହେବ? ଏ ତ ଶୁଣିବ ନାହିଁ, ବେଶୀ ବୈରା ହେଇଗଲା। ଆକେ ଭୋଟ ନ ଦେଇକିରି ଆମେ ଆମର ଗାଁରେ ଆମେ ରହିଗଲେ ଭଲ ରହିଛି। ଏବେ ଗୋଟେ ମା ଭଉଣୀକି ନେବୁ କହନ୍ତି ବାଟରେ ମରିଗଲେ ଦାୟୀ ଭାଇ କି?
ଯେ ଆମେ ତ କିଛି ଜାଣିନୁ ସାର୍, ସେମାନେ ଆସିନାହାନ୍ତି। ଆମର ତ ସେ ମାନେ ବିଏଲଓ ମାନେ ତାଙ୍କୁ ସିରିକୁଟି ଦେଇଥିଲେ, ସେମାନେ ଆସିନାହାନ୍ତି। ଆମେ କ'ଣ ଜାଣିନୁ। ତାଙ୍କର ଯାତାୟାତରେ ଯିବା ଆସିବା ଅସୁବିଧା, ଡଙ୍ଗାରେ ଲଞ୍ଚରେ ଆସିବାଟା, ଆସିନାହାନ୍ତି।
हम 5:30 से मॉक पोल किए। मॉक पोल किए के बाद कोई नहीं आया। उनका जो डिमांड है, रेलवे ने उनका रास्ता कट ऑफ कर दिया और उनका डिमांड है जो जब तक डिमांड फुलफिल नहीं होगा वो वोट नहीं देंगे।
ଏହାରି ଭିତରେ ପାରମ୍ପରିକ ଆସନ ରାୟବରେଲୀରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ୟୁପି ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ନିଜ ପୁଅ ରାହୁଲ ଗାନ୍ଧୀ ତଥା କଂଗ୍ରେସର ଅଧ୍ୟକ୍ଷ ଏବଂ ଝିଅ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ଏକ ବିଶାଳ ରୋଡ୍ ଶୋ କରିଥିଲେ ଏବଂ ଅନ୍ୟପକ୍ଷରେ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ବିରାଟ ପଟୁଆରରେ ଯାଇ ରାୟବରେଲୀ ଆସନରୁ ପଞ୍ଚମ ଥର ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୋନିଆ ଗାନ୍ଧୀ ଏବଂ ଏହାରି ଭିତରେ କେନ୍ଦ୍ର ସରକାର ବା ମୋଦି ସରକାରକୁ ଟାର୍ଗେଟ କରିବାକୁ ମଧ୍ୟ ଭୁଲି ନାହାନ୍ତି। 2004ର ଫଳାଫଳ ନ ଭୁଲିବା ପାଇଁ କହିଛନ୍ତି ସୋନିଆ ଗାନ୍ଧୀ ଏବଂ ମୋଦି ଅପରାଜୟ ନୁହନ୍ତି, କିଛି ଏଇଭଳି କହିଛନ୍ତି ନିଜ ବକ୍ତବ୍ୟରେ।
ଠିକ୍ ସେହିପରି ଯଦି ଆଲୋଚନା କରିବା, କଂଗ୍ରେସ ଗଡ଼ରେ ଆଜି ସ୍ମୃତି ଇରାନୀ ତାଙ୍କର ଦମଦାର ପ୍ରଦର୍ଶନ କରିଛନ୍ତି। ଏକ ବିରାଟ ପଟୁଆରରେ ଯାଇ ଯେଉଁଭଳି ଭାବେ ସେ ନାମାଙ୍କନ ଦାଖଲ କରିଛନ୍ତି, 4 କିଲୋମିଟର ରୋଡ୍ ଶୋ କରିଛନ୍ତି। 4 କିଲୋମିଟର ରୋଡ୍ ଶୋ କରିବା ପରେ ତାଙ୍କ ସହିତ ଉତ୍ତରପ୍ରଦେଶର ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ମଧ୍ୟ ଯୋଗ ଦେଇଛନ୍ତି। ସେଠୁ ସେ ସିଧାସଳଖ ଟାର୍ଗେଟ କରିଛନ୍ତି କଂଗ୍ରେସକୁ। କଂଗ୍ରେସର ଗଡ଼ କୁହାଯାଏ ଆମେଠି ଏବଂ ଆମେଠିରେ ସ୍ମୃତି ଇରାନୀ 2014 ମସିହାରେ ରାହୁଲ ଗାନ୍ଧୀଙ୍କ ଠାରୁ ହାରି ଯାଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଭଳି ଭାବେ ଆଜି ଏକ ବିରାଟ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଆଜି ଦିନ ତମାମ ଏ ଖବର ଉପରେ ସମସ୍ତଙ୍କର ନଜର ରହିଥିଲା।
ନିହାତି ଭାବରେ ସୌମ୍ୟା, କଂଗ୍ରେସ ଗଡ଼ରେ ବିଜେପି ଶକ୍ତି ପ୍ରଦର୍ଶନ କରୁଥିଲା। ଆଉ ଯେତେବେଳେ ପୂଜାର୍ଚ୍ଚନା କରି ସୋନିଆ ବାହାରିଥିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଆଉ ସେତେବେଳେ ସ୍ମୃତି ଇରାନୀ ମଧ୍ୟ ଏପଟେ ଚିନ୍ତା କରୁଥିଲେ କିଭଳି ଭାବରେ ରୋଡ୍ ଶୋ ମାଧ୍ୟମରେ ଜନତାଙ୍କ ପାଖରେ ପହଞ୍ଚିବେ, କଂଗ୍ରେସର ଆସନକୁ ତାଠାରୁ ଛଡ଼େଇ ଆଣିବେ। ଏ ଦିଗରେ ମଧ୍ୟ ସ୍ମୃତି ଇରାନୀ ଚିନ୍ତା କରୁଥିଲେ ଏବଂ ରୋଡ୍ ଶୋରେ ଜନତାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଥିଲେ। କୁହାଯାଉଛି ସୋନିଆ ଏବଂ ରାହୁଲଙ୍କ ଗଡ଼ରେ ପଶିବା ବହୁତ ମୁସ୍କିଲ, ବିଗତ ଦିନର ଇତିହାସ କଥା ଯଦି ଦେଖାଯାଏ। କିନ୍ତୁ ସ୍ମୃତି ଇରାନୀ ଏବଂ ବିଜେପିର ଯେଉଁ ପ୍ରଚେଷ୍ଟା ରହିଛି, ହେଭିୱେଟ୍ ନେତାମାନଙ୍କୁ ନେଇ ପ୍ରଚାରରେ ଯାଉଛନ୍ତି, ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ, ରୋଡ୍ ଶୋ କରୁଛନ୍ତି, ଜନତାଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି ଏବଂ କିଭଳି ଭାବରେ ଏଇ 2019 ନିର୍ବାଚନରେ ଏହି ଆସନକୁ ଛଡ଼େଇ ଅଣାଯିବ କଂଗ୍ରେସ ଠାରୁ, ସେ କଥା ମଧ୍ୟ ଦଳ ଚିନ୍ତା କରୁଛି ଏବଂ ସେ ଦିଗରେ ପଦକ୍ଷେପ ମଧ୍ୟ ନିଆଯାଉଛି। କ'ଣ କହିଛନ୍ତି ଦୁଇ ନେତା, ଶୁଣିନିଅନ୍ତୁ।
Not at all. Not at all. Don't forget 2004. Don't forget 2004. Vajpayee was invincible. But we won.
There have been many, many people in Indian history. There have been many, many people in Indian history who have had the arrogance to believe that they are invincible, that they are bigger than the people of India. There is nothing bigger than the people of India. And Mr. Narendra Modi for the last 5 years has done nothing for the people of India. So his invincibility will be on full view after the election results.